ପୁଣି ବିବାଦରେ ବାହାନଗା ବ୍ଲକ। ବ୍ଲକରେ କର୍ମଚାରୀଙ୍କ ମନମାନି। ଗୋରୁ ଗୁହାଳ ଘର କାର୍ଯ୍ୟାଦେଶ ମିଳିବାର 2 ମାସ ପରେ ମିଳୁନି ଟଙ୍କା। 13,000 ଟଙ୍କା ପିସି ନଦେଲେ ବିଲ୍ ମିଳୁନି। ଟଙ୍କା ନ ପାଇ ବ୍ଲକ କାର୍ଯ୍ୟାଳୟର ଫାଟକ ବନ୍ଦ କରି ଧାରଣା ଦେବା ସହ ନ୍ୟାୟ ପାଇଁ ଜାତୀୟ ରାଜପଥରେ ଶୋଇପଡ଼ି ପ୍ରତିବାଦ ଜଣାଇଲେ ଦମ୍ପତି।
ତୁ ଘର କଣ ପାଇଁ ଶୋଇଛୁ? ଆସିକି ବାହାନଗା ବ୍ଲକରେ କେତେ ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି, ଗରିବ ଲୋକଙ୍କର ତଣ୍ଟି ଚିପା ହେଇକି ନିଆ ହଉଛି। କୋଉଠି ଶୋଇଛ ତମେ ସେ ମନ୍ତ୍ରୀ?
ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ। ପୂର୍ବରୁ ବିଡିଓ ଦବଙ୍ଗଗିରି ଦେଖାଇ ଚର୍ଚ୍ଚାକୁ ଆସିଥିବା ବେଳେ ପୁଣି ଆଜି ଜଣେ ହିତାଧିକାରୀଙ୍କୁ ଗୋରୁ ଗୁହାଳ ବିଲ୍ କରିବାକୁ ଲାଞ୍ଚ ମାଗି ହଟହଟା ହୋଇଛନ୍ତି ବ୍ଲକ ଅଧିକାରୀ। ଖବର ଅନୁସାରେ ବାହାନଗା ବ୍ଲକ ପ୍ରଶାସନ ପକ୍ଷରୁ ଗତ ଜୁଲାଇ ମାସ 25 ତାରିଖରେ ଆସିମିଳା ଗ୍ରାମର ଶରତ ଚନ୍ଦ୍ର ଗୋଛାୟତଙ୍କୁ ଗୋରୁ ଗୁହାଳ କରିବା ପାଇଁ 1,13,000 ଟଙ୍କାର କାର୍ଯ୍ୟାଦେଶ ମିଳିଥିଲା। ପରେ ବ୍ଲକ ପ୍ରଶାସନ ପକ୍ଷରୁ ଅଧିକାରୀ ଏବଂ କର୍ମଚାରୀ ହିତାଧିକାରୀ ଶରତ ଗୋଛାୟତଙ୍କ ଘରକୁ ଯାଇ କାର୍ଯ୍ୟର ସ୍ଥିତି ସମ୍ପର୍କରେ ବୁଝିବା ସହ ତୁରନ୍ତ 8 ଦିନ ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ କହିଥିଲେ। ହିତାଧିକାରୀ ମଧ୍ୟ ଲୋକଙ୍କଠାରୁ ଧାର କରଜ ଆଣି କାର୍ଯ୍ୟ ଆରମ୍ଭ କରିଥିଲେ। ହିତାଧିକାରୀ ଜଣକ ନିର୍ମାଣ କାର୍ଯ୍ୟ 70% କରିଥିଲେ ମଧ୍ୟ ଟଙ୍କା ପାଇଁ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି। ଶେଷରେ ଆଜି ହିତାଧିକାରୀ ନିଜ ପରିବାର ସହ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କୁ ଦେଖା କରିଥିଲେ। ଟଙ୍କା ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଇଛି କହି ହିତାଧିକାରୀ ବ୍ୟାଙ୍କର ପାସବୁକ୍ ଅପଡେଟ୍ କରିଥିଲେ, ମାତ୍ର ଟଙ୍କା ଆସିନଥିଲା। ଶେଷରେ ଆଜି ଦିନ 12ଟା ସମୟରେ ହିତାଧିକାରୀ ନିଜ ସ୍ତ୍ରୀ ଓ ପୁଅକୁ ଧରି ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଫାଟକ ବନ୍ଦ କରି ଧାରଣା ଦେବା ସହ ବ୍ଲକ ପ୍ରଶାସନ ସ୍ଥାଣୁତା ଏବଂ କର୍ମଚାରୀଙ୍କ ମନମାନି ପ୍ରତିବାଦରେ ବ୍ଲକ ସମ୍ମୁଖର 16 ନମ୍ବର ଜାତୀୟ ରାଜପଥ ଉପରେ ଶୋଇ ରହିଥିଲେ। ଶେଷରେ ବ୍ଲକ ପ୍ରଶାସନ ତାଙ୍କୁ ଆଲୋଚନା ପାଇଁ ଡାକିଥିଲେ। ହେଲେ ହିତାଧିକାରୀଙ୍କର ସ୍ତ୍ରୀ ଲକ୍ଷ୍ମୀ ଗୋଛାୟତ ଆଜି ହିଁ ଟଙ୍କା ଦେବାକୁ ଦାବି କରିଥିଲେ। ଲକ୍ଷ୍ମୀଙ୍କ କହିବା ମୁତାବକ ସେ ଲୋକଙ୍କଠାରୁ ଟଙ୍କା ଆଣି ଘର କରିବାରୁ ଲୋକେ ମଧ୍ୟ ଧାର ଟଙ୍କା ଫେରି ପାଇବା ପାଇଁ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ବ୍ଲକ ପ୍ରଶାସନ ଆଜି ବିଲ୍ ଟଙ୍କା ଦେଇପାରିବେ ନାହିଁ ବୋଲି ମନା କରିବାରୁ ବ୍ଲକ କାର୍ଯ୍ୟାଳୟରେ ସେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଥିଲେ। ଦୀର୍ଘ ଘଣ୍ଟା ପରେ ବାହାନଗା ବିଡିଓ ରଘୁନାଥ ପାଣିଗ୍ରାହୀ ଧାରଣାରେ ବସିଥିବା ଦମ୍ପତିଙ୍କୁ ବୁଝାସୁଝା କରିବା ସହ 2 ଦିନ ମଧ୍ୟରେ ବିଲ୍ ମିଳିବାର ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ଉଠିଥିଲେ। ଅନ୍ୟପଟେ ଏହି ବିଲ୍ କରିବା ପାଇଁ ପଞ୍ଚାୟତର ୱାର୍ଡ ମେମ୍ବର ବଳରାମ ମଲ୍ଲିକ 13,000 ଟଙ୍କା ଲାଞ୍ଚ ମାଗି ଆସୁଥିବା ବେଳେ ଏହି ଟଙ୍କା ପିଓ ଓ ଏପିଓ ନେବେ ବୋଲି କହିଥିଲେ। ସେମାନେ ନ ନେଲେ ବିଲ୍ ହେବ ନାହିଁ ବୋଲି କୁଆଡ଼େ ହିତାଧିକାରୀଙ୍କୁ ୱାର୍ଡ ସଭ୍ୟ କହିଥିଲେ। ଏନେଇ ଗତ 1 ତାରିଖରେ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ହିତାଧିକାରୀ ଶରତ ଗୋଛାୟତ। ଅନ୍ୟପଟେ ଘଟଣା ବାବଦରେ କ୍ୟାମେରା ସମ୍ମୁଖରେ ବିଡିଓ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ବ୍ଲକ ପ୍ରଶାସନ କାମ କରିବା ପାଇଁ ଧମାଧମ କହୁଛି, ମାତ୍ର ବିଲ୍ କରିବା ପାଇଁ ମାସ ମାସ ସମୟ ଲାଗୁଛି କାହିଁକି? ପିସି ପାଇଁ ବିଲ୍ ଅଟକି ରହିଛି କି? ୱାର୍ଡ ମେମ୍ବର ମାଧ୍ୟମରେ ଗରିବ ହିତାଧିକାରୀଙ୍କ ଠାରୁ ଘର ପିଛା 13,000 ଟଙ୍କା ନେଉଛନ୍ତି କି ବ୍ଲକ ଏବଂ ପଞ୍ଚାୟତର ଦୁର୍ନୀତିଗ୍ରସ୍ତ ଅଧିକାରୀ? ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ବାହାନଗା ବ୍ଲକରେ ମୋ ସରକାର ଆଇନ ଫେଲ୍, 5ଟି ଯୋଜନା ପାଲଟିଛି କି ପ୍ରହସନ?
ମୋର ଗୋଟେ ଗୁହାଳ ଘର ଆସିଥିଲା। ବିଡ଼ିଓ ସାର୍ ଯାଇଥିଲେ ଆମର ଲ୍ୟାଟ୍ ମାରିତେ। ଲ୍ୟାଟ୍ ମାରିକି ଆସିଲେ, କହିଲେ 8 ଦିନ ଭିତରେ ଘର କମ୍ପ୍ଲିଟ୍ କରିଦେଲେ ତମର ହେଉଛି ବିଲ୍ ଆସିବ। ମୁଁ କହିଲି, ସାର୍, ଗରିବ ଲୋକଟା, ମୁଁ ଏତେ ଟଙ୍କା ଆଣିବି ଏଇଖିଣା କେଉଁଠୁ? ନା, ଆପଣ କରିଦିଅନ୍ତୁ ଦାଣାଦାରି କରିକି, ଆଉ ବିଲ୍ ପାସ୍ ହେଇଯିବ। 8 ଦିନ କି 4 ମାସ ହେଲା ମୁଁ ଏଠିକି ଧାଇଁଛି। ଦେଖିଲା ବେଳକୁ ୱାର୍କର ପାଇଛି, ଦେଖିଲା ବେଳକୁ ମୋତେ ପଇସା ଦେଉନାହାନ୍ତି। ୱାର୍ଡ଼ ନମ୍ବର ଆମର ବଳରାମ, ଯେଉଁଦିନ 30 ତାରିଖ ବିଲ୍ ପାସ୍ ହେବା କଥା, ସେଇଦିନ ମୋର ବିଲ୍ ପାସ୍ ହେଲା। ମୁଁ ଯେତେବେଳେ ୱାର୍ଡ଼ ନମ୍ବରକୁ ପଚାରିନି, ହେଉଛି ବିଲ୍ ପାସ୍ ଆଜି ହେବା କଥା, ଆସି ବିଲ୍ ପାସ୍ ହେଇଛି ନା? କହିଲା ହେଉଛି ତୋତେ 13,000 ଟଙ୍କା ଦେଲେ ବିଲ୍ ପାସ୍ ହେବ, ନଚେତ ହେବନି। ନା ସିଏ ସରପଞ୍ଚ ନେବ, ଜିଆଇ ନେବ, ଆସିଷ୍ଟାଣ୍ଟ ମ୍ୟାଡ଼ାମ୍ ନେବ, ଆଉ ହେଉଛି ଏଇ ହେଉଛି ଇଞ୍ଜିନିୟର ଯେ ଆମର ସିଏ ନେବେ, ଏଇରକମ ସମସ୍ତେ ନେବେ ଏଠି। ତୁ ତ କହିଥିଲୁ ଲକ୍ଷେ ଟଙ୍କା, 1,13,000 ଟଙ୍କା, ଆଉ ଲକ୍ଷେ ଟଙ୍କା ତୋର, 13,000 ଟଙ୍କା ମୋର। ଆଉ ଏଇଖିଣିଆ କହୁଛୁ ମୁଁ ଟଙ୍କା ଏଇଖିଣିଆ କେଉଁଠୁ ଆଣିବି? ନା ଟଙ୍କା ନହେଲେ ତ ବିଲ୍ ପାସ୍ ହେଇପାରିବନି, ତୁ ଟଙ୍କା ନଦେଲେ ବିଲ୍ ପାସ୍ ହେଇପାରିବନି। ପଇସା ତ କଥା ନାହିଁ, ଗୋଟେ କାମ କରୁନୁ, ତୁ କାନଫୁଲ ଫାନଫୁଲ ଅଛି ନା ବନ୍ଧା ପକେଇକି ଦଉନୁ ପଇସା। ଆଉ ସେଇଠୁ ମୁଁ ଆସିକି ବିଡ଼ିଓ ସାର୍ଙ୍କୁ ଏକଥା ଜଣେଇନି। ବିଡ଼ିଓ ସାର୍ କହିଲେ, ହଉ ତୁ ମୁଁ ବୁଝୁଛି। ମୁଁ କହିଲି, ସାର୍, ଆଜି ବିଲ୍ ପାସ୍ କଲେ ତୁମେ ଯାଅ, ଆକାଉଣ୍ଟକୁ ତୁମର ପଳେଇଛି ହେଉଛି ଜବ୍ କାର୍ଡ଼ ପଇସାଟା, ତୁମେ ଚେକ୍ କରିବ। ଆଉ ମୁଁ ଆଜି ମୋ ସ୍ୱାମୀ ପଠେଇନି, ମୁଁ ଯାଉନି ଆକାଉଣ୍ଟ ଚେକ୍ କରି। ଆକାଉଣ୍ଟ ଚେକ୍ କଲା ବେଳକୁ ଜବ୍ କାର୍ଡ଼ ପଇସା ଆସିନାହିଁ। ମ୍ୟାଡ଼ାମ୍ କତିକି ଗଲା ବେଳକୁ ମ୍ୟାଡ଼ାମ୍ କହୁଛନ୍ତି ଯେ ତମର ତ ପଇସା ଏଇଖିଣା ଯାବେ ନା, ସେ ତ ନାହିଁ, ସାଇଟ୍ ଖୋଲୁନି, ପଇସା କେଉଁଠୁ ଆସିବ? ପଇସା ଏଇଖିଣା ଆସିବନି। 4 ମାସରୁ ଆଜି ହେଉଛି, ଆଜି ଡାଇରେକ୍ଟ ମନା କରିଦେଲେ, ପଛରେ ଆସିତେ ତମର କେମିତି ବିଲ୍ ପାସ୍ ହେବ? ମୁଁ ତ ଦେଣା କରିକି କରିଛି, ମୋ ଘର ଆସିକି ଲୋକ ଶୋଉଛନ୍ତି। ମୁଁ କେଉଁଠୁ ଆଉ 4 ମାସ 8 ଦିନ କି 4 ମାସ ହେଲାଣି, ମୁଁ ହେଉଛି ଟଙ୍କା କେଉଁଠୁ ଆଣିବି, ତାଙ୍କୁ ସବୁ ଦେମି? ଆଉ ଏଇଖିଣା କହୁଛନ୍ତି ମୋ କତିରେ ପଇସା ନାହିଁ, ମୁଁ କ'ଣ କରିମି? ସେଇଟା ମୁଁ ସେଇଥିପାଇଁ ଶୋଇଥିନି ହେଉଛି ରୁଟ୍ରେ। ମୋତେ ପଇସା ଦେବେ, ମୁଁ ଯାଇକି ଯିବି।
ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।